ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଜାଣିବା ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର ବା ମେଜରମେଣ୍ଟ ଟ୍ରାନ୍ସଫର୍ମର। ଓକେ, ମୁଁ ଯେଉଁ 7 ପ୍ରକାର ଟ୍ରାନ୍ସଫର୍ମର ବିଷୟରେ କହିଥିଲି, 7ଟା ବିଭାଗକୁ ନେଇକି ଯେଉଁ ଟ୍ରାନ୍ସଫର୍ମର ଅଛି ତା ଭିତରେ ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମରଟା ଗୋଟେ ଅଲଗା ହେଲା କି, ସିଏ ଖାଲି ଓନ୍ଲି ଫର୍ ଇନଷ୍ଟ୍ରୁମେଣ୍ଟ, ତାକୁ ହିଁ କୁହାଯାଏ କ'ଣ ନା ମେଜରମେଣ୍ଟ ଟ୍ରାନ୍ସଫର୍ମର। ଓକେ, ଆଜି ସେଇ ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର ଉପରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଡେରି ନ କରିକି ଆଜି ଜାଣିବା ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର କ'ଣ, କେତେ ପ୍ରକାର, କେଉଁ ଜାଗାରେ ଲାଗେ, ତାର କାମ କ'ଣ। ଓକେ, ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମରକୁ ଆମେ ସାଧାରଣତଃ ମେଜରମେଣ୍ଟ ଟ୍ରାନ୍ସଫର୍ମର ବୋଲି କହିଥାନ୍ତି। ଠିକ୍ ଅଛି, ଇଏ ଇନଷ୍ଟ୍ରୁମେଣ୍ଟ ଟ୍ରାନ୍ସଫର୍ମର ଦୁଇ ପ୍ରକାର। ଠିକ୍ ଅଛି, ପ୍ରଥମ ହେଉଛି କ'ଣ ସିଟି, ଦ୍ୱିତୀୟ ହେଉଛି ପିଟି। ଠିକ୍ ଅଛି, ସିଟି ଆଉ ପିଟି। ଇଏ ସିଟି ପିଟି ବା ପିଟି ବା ସିଟି, ଆକୁ କ'ଣ କୁହନ୍ତି? ପିଟିକୁ ସାଧାରଣତଃ ଭୋଲ୍ଟେଜ ଟ୍ରାନ୍ସଫର୍ମର ବୋଲି କୁହନ୍ତି। ଠିକ୍ ଅଛି, ଆମେ ସେଇ ସିଟି ଆଉ ପିଟିରେ ଆଜି ଜାଣିବା। ତ ପିଟିଟା ମୁଁ ଆର ଭିଡ଼ିଓରେ କହିବି, ଆଜି ଆମେ ସିଟି ବିଷୟରେ ଜାଣିବା। ଠିକ୍ ଅଛି, ଆମର ଯେଉଁ ମେଜରମେଣ୍ଟ ଟ୍ରାନ୍ସଫର୍ମର ଦୁଇ ପ୍ରକାର ଅଛି, ଗୋଟେ ସିଟି ଗୋଟେ ପିଟି। ଆମେ ସେଇ ସିଟି ବିଷୟରେ ଆଜି ଜାଣିବା ଆଉ ପିଟି ବିଷୟରେ ଆମେ ଆଗାମୀ ଭିଡ଼ିଓରେ ଜାଣିବା। ଠିକ୍ ଅଛି, ଯେକୌଣସି ତମେମାନେ ଇଣ୍ଟରଭ୍ୟୁ ଯାଅ ବା ପରୀକ୍ଷାରେ ଯାଅ, ଯେଉଁଠିକି ବି ଯାଅ, ସିଟିର ଫୁଲ୍ ଫର୍ମ କ'ଣ ପଚାରିବେ। ଠିକ୍ ଅଛି, ସିଟି କ'ଣ ବୋଲି ପଚାରିବେ। ତ ସିଟିର ପ୍ରଥମେ ଫୁଲ୍ ଫର୍ମ କ'ଣ ନା କରେଣ୍ଟ ଟ୍ରାନ୍ସଫର୍ମର। ମନେ ରଖିଥିବ, ସିଟିର ଫୁଲ୍ ଫର୍ମ ହେଉଛି କରେଣ୍ଟ ଟ୍ରାନ୍ସଫର୍ମର। ଠିକ୍ ଅଛି, ତ କରେଣ୍ଟ ଟ୍ରାନ୍ସଫର୍ମର କ'ଣ? ଯଦି କେଉଁଠି କ୍ୱେଶ୍ଚନ୍ ପଡ଼େ କରେଣ୍ଟ ଟ୍ରାନ୍ସଫର୍ମର କ'ଣ, ତମେ ସିମ୍ପଲ୍ ଭାଷାରେ କହିବ CT is a electrical measurement device which work measurement in ampere ବା କରେଣ୍ଟ। Okay, simple. ତ ପୁଣି ଥରେ ମୁଁ କହୁଛି, CT is a electrical measurement device which work measurement in current ବା ଆମ୍ପିୟର, ଯେଉଁଟା ବି କହିପାର। ଠିକ୍ ଅଛି, ତ ଏଇଠି ଦେଖ ହେଇ ତୁମ ସାମ୍ନାରେ ଇଏ ଗୋଟେ ସିଟି ଅଛି ଆଉ ଇଏ ବି ଗୋଟେ ସିଟି ଅଛି। ଠିକ୍ ଅଛି, ଦୁଇଟା ସିଟି ମୁଁ ଦେଇଛି, ଉପର ସିଟି ଆଉ ତଳ ସିଟି। ଠିକ୍ ଅଛି, କରେଣ୍ଟ ଟ୍ରାନ୍ସଫର୍ମର ଯାହାକୁ ଆମେ କହନ୍ତି କରେଣ୍ଟ ଟ୍ରାନ୍ସଫର୍ମର, ଆମେ କରେଣ୍ଟ ମାପନ୍ତି। ଠିକ୍ ଅଛି, ତ ଇଏ ଯେଉଁ ଦୁଇଟା ଦେଇଛି ଇଏ ହେଉଛି ସିଟି। ଠିକ୍ ଅଛି, ଉପର ତଳ ଏଇ ଦୁଇଟା ଡିଜାଇନରେ ହିଁ ତମେ ଯୁଆଡ଼େ ବି ଯାଅ, ତମେ ପ୍ଲାଣ୍ଟରେ କାମ କର କିମ୍ବା କୌଣସି ସବଷ୍ଟେସନରେ କାମ କର, ତମେ ଏଇ ଦୁଇଟା ସିଟି ହିଁ ଦେଖିବାକୁ ପାଇବ। ହଁ, ହେଇପାରେ ଟିକେ କେଉଁଠି ଗୋଲେଇ ଦେଖିବାକୁ ପାଇବ କିମ୍ବା କେଉଁଠି ଗୋଟେ ସ୍କୋୟାର ସାଇଜ୍ ତ ଅଛି। ଠିକ୍ ଅଛି, ତ ସେଟା ଗୋଟେ ଫ୍ରେମ୍ ହେଉଛି ତାର ସ୍କୋୟାର ସାଇଜ୍ ଥିବ। ଠିକ୍ ଅଛି, ଯେଉଁ ଗୋଲେଇ ସେଠି ଆମେ ଆଗକୁ ଆଗକୁ କହିବି, ସେଟା ଗୋଟେ ଫ୍ରେମ୍ ସାଇଜ୍ରେ ସ୍କୋୟାର ସାଇଜ୍ ଥିବ, କିନ୍ତୁ ସେଠି ଆଇଦର ଏଇ ଗୋଲେଇରେ ଆସିବ ନହେଲେ ଏଇ ଭାର୍ଟିକାଲରେ ହିଁ ଆସିବ। ଠିକ୍ ଅଛି, ତ ଏଠି କ୍ୱେଶ୍ଚନ୍ ଆସୁଛି, ସିଟି ଆମେ ଜାଣିଲେ କ'ଣ ନା କରେଣ୍ଟ ମାପନ୍ତି, କିନ୍ତୁ ଏଠି ସିଟିରେ କରେଣ୍ଟ ଆମେ ମାପି ପାରିବା ନାହିଁ, କରେଣ୍ଟ ଆମେ ଆମ୍ପିୟର ମିଟରରେ ମାପନ୍ତି। ଠିକ୍ ଅଛି, ବୁଝିହେଲା? କରେଣ୍ଟ ଆମେ ଆମ୍ପିୟର ମିଟରରେ ମାପିଥାନ୍ତି, କିନ୍ତୁ ଆମ୍ପିୟର ମିଟରରେ ଆମେ କ'ଣ କରନ୍ତି ନା ଆମେ ଲୋ ଭୋଲ୍ଟେଜ ଆଉ ଲୋ କରେଣ୍ଟକୁ ମାପିପାରନ୍ତି। ଆମ ପାଖରେ ଆଜି ପର୍ଯ୍ୟନ୍ତ ଯେଉଁ ଆମ୍ପିୟର ମିଟର ଅଛି ସେଟା ଲୋ ଭୋଲ୍ଟେଜ ଆଉ ଲୋ କରେଣ୍ଟ ପାଇଁ ହିଁ ତାକୁ ଡିଜାଇନ୍ କରାହେଇଛି। ଯଦି ଆମେ ହାଇ କରେଣ୍ଟ ନେବା ବା ହାଇ ଭୋଲ୍ଟେଜ ପାଇଁ ଆମ୍ପିୟର ମାପିବା, ତାହେଲେ କ'ଣ ଆମକୁ ଗୋଟେ ଘର ଭଳିଆ ସିଟି ଯେଉଁ ଭୋଲ୍ଟ ମିଟର ଦରକାର, ତ ସେଭଳିଆ ଭୋଲ୍ଟ ମିଟର ନାହିଁ। ଠିକ୍ ଅଛି, ତ ସେଥିଲାଗି ଆମେ କ'ଣ କରିବା ନା ଯେଉଁ କେବୁଲରେ ହାଇ ଭୋଲ୍ଟେଜ ଆଉ ହାଇ କରେଣ୍ଟ ଯାଏ ତାକୁ ଆମେ ରେଡ୍ୟୁସ୍ କରିକି, ଠିକ୍ ଅଛି, ଆମେ ରେଡ୍ୟୁସ୍ କରିକି ଭୋଲ୍ଟ ମିଟରକୁ ଛାଡ଼ିବା, ସେ ଭୋଲ୍ଟ ମିଟର ସେଠୁ ଆମେ କ'ଣ କରିବା ନା ଠିକ୍ ଆମ୍ପିୟର କରେଣ୍ଟଟା ଦେଖାଇ ପାରିବ। ତ ସେଇ ରେଡ୍ୟୁସ୍ର କାମ, ଠିକ୍ ଅଛି, ସେ ଯେଉଁ ଆମ୍ପିୟର ଆଉ ଭୋଲ୍ଟେଜକୁ ହେଲା ରେଡ୍ୟୁସ୍ କରିବାର କାମ ହେଉଛି କ'ଣ ନା ଏଇ ସିଟିର। ଠିକ୍ ଅଛି, ସିଟିର କାମ ହେଉଛି କ'ଣ ନା ଆମ୍ପିୟର ମାପିବାରେ ସାହାଯ୍ୟ କରେ। ଠିକ୍ ଅଛି, ମେଜରମେଣ୍ଟ ଇନ୍ ଆମ୍ପିୟର। ଠିକ୍ ଅଛି, ଆମ୍ପିୟର ମାପିବାରେ ସାହାଯ୍ୟ କରେ ସିଟିର କାମ। ସିଟି ଆମ୍ପିୟର ମାପିପାରେ ନାହିଁ, ମାପିବାରେ ସାହାଯ୍ୟ କରେ। ଓକେ, ବୁଝିହେଲା? ତ ଏଥିରେ ଦେଖ, ଏ ଯେଉଁ ସିଟି ତମେ ଦେଖୁଛ, ଠିକ୍ ଅଛି, ଏ ଯେଉଁ ସିଟି ତମେ ଦେଖୁଛ ଉପର ଆଉ ତଳ, ହଁ, ଏ ଯେଉଁ ସିଟି ଇଏ ହେଉଛି କ'ଣ, ଉପରଟା ହେଉଛି ହେଲା ଲୋ ଭୋଲ୍ଟେଜ ବା କ'ଣ କହନ୍ତି ସିଟି ହେଉଛି ଦୁଇଟା, ଠିକ୍ ଅଛି। ଗୋଟେ ହେଉଛି ମେନ୍ କେବୁଲ ଟର୍ମିନେସନ୍, ଆଉ ଗୋଟେ ବିନା ଟର୍ମିନେସନ୍ ବାଲା, ଠିକ୍ ଅଛି। ତ ବିନା ଟର୍ମିନେସନ୍ କ'ଣ? ବିନା ଟର୍ମିନେସନ୍ ହେଲା ମାନେ ଇଏ ହେଉଛି ସିଟି ତା ଭିତରେ ପଶିକି ଯିବ, ଠିକ୍ ଅଛି। ତମେ ଏଇ ଯେଉଁ ଡ୍ରଇଂଟା ଦେଖ, ଏଇ ଡ୍ରଇଂରେ ଦେଖ ହେଇ, ମୁଁ ତମକୁ ଦେଲି ହେଇ ଏଇ ଡ୍ରଇଂଟା, ଠିକ୍ ଅଛି। ତ ଏଇ ଡ୍ରଇଂରେ ଦେଖ, ଗୋଟେ କେବୁଲ ଯାଇଛି ସିଟି ଭିତରେ ପଶିକି, ଆଉ ଦୁଇଟା ତାର ଟର୍ମିନେସନ୍। ଓକେ, ତ ଏଠି କ'ଣ କୁହାଯିବ? ଯେହେତୁ ସିଟି ଆମର କ'ଣ ହେଉଛି କରେଣ୍ଟ ଟ୍ରାନ୍ସଫର୍ମର, ତ ଟ୍ରାନ୍ସଫର୍ମରରେ କେଇଟା ୱାଇଣ୍ଡିଂ ଥାଏ? ଦୁଇଟା ୱାଇଣ୍ଡିଂ ଥାଏ, ଗୋଟେ ପ୍ରାଇମେରୀ ୱାଇଣ୍ଡିଂ, ଗୋଟେ secondary winding. Primary winding high voltage ପାଇଁ ଥାଏ, ସେକେଣ୍ଡାରୀ ୱାଇଣ୍ଡିଂ ଲୋ ଭୋଲ୍ଟେଜ୍ ବା ଲୋ ଆମ୍ପିୟର ପାଇଁ ଥାଏ, ଠିକ୍ ଅଛି। ତ ଏଠି ସେଗୁଡ଼ା ସିଟିରେ ଦୁଇଟା ୱାଇଣ୍ଡିଂ ହେଲା, କିନ୍ତୁ ସିଟିରେ ସଦାବେଳେ ଗୋଟିଏ ୱାଇଣ୍ଡିଂ ଥାଏ, ସେକେଣ୍ଡାରୀ ୱାଇଣ୍ଡିଂ, ଠିକ୍ ଅଛି, ଯାହାର ନାଁ ହେଉଛି ଗୋଟେ ମୁଣ୍ଡ S1 ଆଉ ଗୋଟେ ମୁଣ୍ଡ S2, second one second two। କାହିଁକିନା ଗୋଟେ ୱାଇଣ୍ଡିଂର ତ ଦୁଇଟା ମୁଣ୍ଡ, ମୁଁ ଟ୍ରାନ୍ସଫର୍ମର ବିଷୟରେ କହିଥିଲି ଆଗରୁ। ତ ସେଇଭଳି ସିଟିରେ ଗୋଟିଏ ୱାଇଣ୍ଡିଂ ଥାଏ, ହେଲା, ସେ ହେଉଛି ସେକେଣ୍ଡାରୀ ୱାଇଣ୍ଡିଂ। ପ୍ରାଇମେରୀ ୱାଇଣ୍ଡିଂ ନଥାଏ। ପ୍ରାଇମେରୀ ୱାଇଣ୍ଡିଂକୁ ଆମେ ସିଟିଟା ଯେଉଁ କେବୁଲ ପାଇଁ ୟୁଜ୍ କରୁଛନ୍ତି, ସେଇ କେବୁଲକୁ ଆମେ ପ୍ରାଇମେରୀ ବୋଲି କୁହାଯାଏ, ଠିକ୍ ଅଛି। ବୁଝିହେଲା ଏବେ ପ୍ରାଇମେରୀ କ'ଣ ନା ପ୍ରାଇମେରୀ ଆମେ ସିଟି ଯେଉଁ କେବୁଲ ପାଇଁ ୟୁଜ୍ କରୁଛନ୍ତି, ସେ କେବୁଲକୁ ଆମେ ପ୍ରାଇମେରୀ ବୋଲି ଧରିଥାନ୍ତି। ଆଉ ସିଟିରେ ଗୋଟିଏ କେବୁଲ ହିଁ, ଗୋଟିଏ ୱାଇଣ୍ଡିଂ ହିଁ ହେଇଥାଏ। ଓକେ, ବୁଝିହେଲା? ତ ସେଥିଲାଗି ତମେ ଯେକୌଣସି ସିଟି କିଣ, ସେ HT city କିଣ, HT city କିଣ କିମ୍ବା LT city କିଣ, ହେଲା, ଯେକୌଣସି ସିଟି କିଣ, ତା ଦେହରେ ଦେଖିବ ଚାରିଟା ଟର୍ମିନେସନ୍ ବା ଚାରିଟା ପଏଣ୍ଟ ଦିଆଯାଇଥିବ, ଲେଖାଯାଇଥିବ। ପ୍ରଥମେ ହେଉଛି P1, ଦ୍ୱିତୀୟ ହେଉଛି P2, ତୃତୀୟ ହେଉଛି S1, ଆଉ ଚତୁର୍ଥ ହେଉଛି S2। ଚାରିଟା ଟର୍ମିନେସନ୍। କିନ୍ତୁ କେଉଁଠି ଯେଉଁଠି କ'ଣ ମାନେ ପ୍ରାଇମେରୀ ୱାଇଣ୍ଡିଂ ବା ପ୍ରାଇମେରୀ ଟର୍ମିନେସନ୍ ପାଇଁ ଥାଏ, ଠିକ୍ ଅଛି। ଆଉ ଯେଉଁଠି ଟର୍ମିନେସନ୍ ନଥାଏ, ହୋଲ୍ ଭିତରେ ପଶିକି ଯିବ ବା ଗୋଟେ କେବୁଲ ଉପରେ ସିଟି କ'ଣ ହେବ, ଫାଙ୍କା ହେବ, ଏଇଭଳିଆ ଯେଉଁଟା, ସେଠି ଖାଲି ଲେଖା ହେଇଥିବ କ'ଣ ନା ଗୋଟେ ସାଇଡ଼୍ରେ P1 ଲେଖା ହେଇଥିବ, ଗୋଟେ ସାଇଡ଼୍ରେ P2 ଲେଖା ହେଇଥିବ। ତା ମାନେ କ'ଣ, କେବୁଲ ମେନ୍ କେବୁଲ P1ରେ ପଶିକି P2କୁ ଯିବ, ତାହେଲେ ଆମକୁ ଆମ୍ପିୟର ଠିକ୍ ଭାବରେ ଶୋ ହେବ। ଯଦି ଆମେ P2ରୁ ପୂରେଇ ଦେବା, P1ରେ ବାହାର କରିବା, ତାହେଲେ ସେଟା ଠିକ୍ ଭାବରେ ଆମ୍ପିୟର ଶୋ କରିବ ନାହିଁ। ତ ସେଥିଲାଗି କ'ଣ କରାଯାଏ ନା ଚିହ୍ନ ଦିଆଯାଇଥାଏ P1 P2, cable P1ରେ ପଶିକି P2ରେ ଯିବ, ଠିକ୍ ଅଛି, ସେ ହୋଲ୍ ବାଟେ। ଓକେ, ବୁଝିଗଲା ଏବେ? ତ ମନେ ରଖିଥ ସଦାବେଳେ ଯେ ଯେଉଁଠି ବି ସିଟି ଲଗେଇବ, ଧର ଆମର ଗୋଟେ ମଟର ଚାଲୁଛି, ଆମେ ସିଟିଟା ନେଇକି ପୁରେଇବା କେବୁଲ ଭିତରେ, ଆମେ ଆମ୍ପିୟର ମାପିବା। ସଦାବେଳେ ମନେ ରଖିଥିବ, ମଟରକୁ ଫିଡରରୁ, ସୁଇଚ୍ରୁ ମଟରକୁ ଯେଉଁ କେବୁଲ ଯାଉଥିବ, ଠିକ୍ ଅଛି, ସୁଇଚ୍ ସାଇଡ଼୍ରେ ସଦାବେଳେ କ'ଣ ହେବ ନା P1 ରହିବ, ଠିକ୍ ଅଛି। ସୁଇଚ୍ ସାଇଡ଼୍ରେ P1 ରହିବ ଆଉ ମଟର ସାଇଡ଼୍କି P2। ତାମାନେ P1 ଭିତରେ କରେଣ୍ଟ କେବୁଲ ପଶିକି ମଟରକୁ ଟର୍ମିନେସନ୍ ହେବ P2ରୁ ବାହାରିକି, ଠିକ୍ ଅଛି। ଓକେ, ବୁଝିଗଲା ଏବେ? ଆଉ S1 S2 କ'ଣ? S1 S2 ହେଉଛି ଆମର ତାକୁ ବାହାର କରିକି ନେଇକି କେଉଁଠି ଆମ୍ପିୟର ମିଟରରେ କନେକ୍ସନ୍ କରିବା। S1ରୁ କେବୁଲ ଆଉ S2ରୁ କେବୁଲ ଆମ୍ପିୟର ମିଟର କନେକ୍ସନ୍ କରିବା, S2ରେ ନ୍ୟୁ ଆର୍ଥ କେବୁଲଟେ ନେଇକି ଯୋଡ଼ିବା। ଓକେ, ବୁଝିହେଲା? S2 earthing ସହିତ ବି କନେକ୍ସନ୍ ହେବ, ଆଉ S1 ଯାଇ କରିକି ଆମେ କ'ଣ କରିବା, ଆମର ଆମ୍ପିୟର ମିଟର ଲାଗିବ, ଆଉ S2ରୁ ବି ଲାଗିବ, କିନ୍ତୁ S2ରେ ଗୋଟେ ଆର୍ଥିଂ କେବୁଲ ଯୋଡ଼ିବା, ଠିକ୍ ଅଛି। ଓକେ, ବୁଝିହେଲା ଏବେ? ତ ଦେଖ ହେଇ, ମୁଁ ସେଇ ଜିନିଷଟା ମୁଁ ଦେଇଛି ଏଠି ଏଇ ଡ୍ରଇଂରେ। ଏ ଯେଉଁ ଡ୍ରଇଂ ଦେଖୁଛ, ଏଇଟା ହେଉଛି ସିଟି କନେକ୍ସନ୍ ଡ୍ରଇଂ। ଦେଖ, ଏଇ ଗୋଲେଇରେ ଯେଉଁଟା କେବୁଲ ପଶିକି ଯାଇଛି, କ'ଣ P1ରୁ ପଶିଛି, P2ରେ ବାହାରିଛି, ଠିକ୍ ଅଛି। P1ରୁ ପଶିକି P2ରେ ବାହାରିଛି, ଆଉ ତାର S1 ଆଉ ଯେଉଁ S2 ରହିଲା, ଆମ୍ପିୟର ମିଟର ଆସି କନେକ୍ସନ୍ ଅଛି। S2 ଆମର କ'ଣ ରହିଲା, ଆର୍ଥ ସହିତ ବି କନେକ୍ସନ୍ ଅଛି। ତ ଇଏ ହେଉଛି କନେକ୍ସନ୍, ଠିକ୍ ଅଛି। ତ ଇଏ ଯେଉଁ ଗୋଲେଇ ଯେଉଁ ସିଟି ଦେଖୁଛ, ଠିକ୍ ଅଛି, ଗୋଲେଇ ସିଟି ଦେଖୁଛ, ଆର କ'ଣ ଅଛି ସିଟିରେ? ସିଟିରେ କିଛି ନାହିଁ, ସେଇ କୋର୍ ଅଛି, ତା ଦେହରେ ସେକେଣ୍ଡାରୀ ୱାଇଣ୍ଡିଂ ହେଇଛି, ଆଉ ତାର ଟର୍ମିନେସନ୍ ଦୁଇଟା ବାହାରିଛି, ଯେଉଁଠିକି ଆମେ ନେଇକି ଆମ୍ପିୟର ମିଟର କନେକ୍ସନ୍ କରିବା, ଆଉ ସେପଟରେ ପୂରେଇକି କେବୁଲଟା ଯିବ, ଠିକ୍ ଅଛି। ତ ଏ ଯେଉଁ କୋର୍ଟା ଯେଉଁ ଦେଖୁଛ, ଯେଉଁ ଗୋଲେଇ କୋର୍, ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ ଟୋରାଇଡଲ କୋର୍ ବା ହୋଲୋ କୋର୍। ମନେ ରଖିଥିବ, କ୍ୱେଶ୍ଚନ୍ ଆସିବ, ଟୋରାଇଡଲ କୋର୍ କେଉଁଠି ୟୁଜ୍ କରାଯାଏ ବା ଆମ୍ପିୟର ସିଟିର ଯେଉଁ କୋର୍ ତାର ନାଁ କ'ଣ, ଠିକ୍ ଅଛି, ସିଟିର ତାର ନାଁ କ'ଣ? ତ ସିଟି କୋର୍ର ନାଁ ହେଉଛି ଟୋରାଇଡଲ କୋର୍ ବା କ'ଣ? ହୋଲୋ କୋର୍। ଏତିକି ମନେ ରଖିଥିବ, ଟୋରାଇଡଲ କୋର୍ ବା ହୋଲୋ କୋର୍। ଓକେ, ବୁଝିଗଲା ଏବେ? ତ ଏବେ ଜାଣିବା ପରଫେକ୍ଟ ରେସିଓ ସିଟି। ଠିକ୍ ଅଛି, ପରଫେକ୍ଟ ରେସିଓ ସିଟି ଆମେ କେମିତି ସିଲେକ୍ସନ୍ କରିବା? 50 ୱାଟ୍ର ବା ମଟର ଅଛି, ତା ପାଇଁ କେତେ ସିଟି ଲାଗିବ? 100 ୱାଟ୍ର ମଟର ଅଛି, ତା ପାଇଁ କେତେ ସିଟି ଲାଗିବ? ବା 30 କିଲୋ ୱାଟ୍ର ମଟର ଅଛି, ତା ପାଇଁ କେତେ ସିଟି ଲାଗିବ? 100 କିଲୋ ୱାଟ୍ ମଟର ଅଛି, ତା ପାଇଁ କେତେ ସିଟି ଲାଗିବ? ତ ଏଇଭଳି ଭାବରେ ତ ଗୋଟେ ସିଟି ତ ସବୁ ମଟର ପାଇଁ ଲାଗିବନି। ଯେତେ କିଲୋ ୱାଟ୍ ମଟର ହେବ ବା ଯେତେ କ'ଣ କରେଣ୍ଟର ହେଭି କରେଣ୍ଟ ଫ୍ଲୋ ହେବ, ତା ପାଇଁ ଅଲଗା ଅଲଗା ସିଟି। ତ ସେଥିଲାଗି ଆମେ ସିଟି ସିଲେକ୍ସନ୍ କରିବା ପାଇଁ କ'ଣ ଦେଇଥାଏ ସିଟିରେ ନା ଦୁଇଟା ପଏଣ୍ଟ ଦେଇଥାଏ। ଗୋଟେ ହେଉଛି ପ୍ରାଇମେରୀ ଆମ୍ପିୟର, ଗୋଟେ ସେକେଣ୍ଡାରୀ ଆମ୍ପିୟର। ଜାଣିଛ, ଟ୍ରାନ୍ସଫର୍ମର ତ ଦୁଇଟା, ଗୋଟେ ପ୍ରାଇମେରୀ, ଗୋଟେ ସେକେଣ୍ଡାରୀ। ଆମେ ଟ୍ରାନ୍ସଫର୍ମର ବି ସିଲେକ୍ସନ୍ କଲେ ସଦାବେଳେ କ'ଣ କରନ୍ତି? ପ୍ରାଇମେରୀର ବି ଦେଖନ୍ତି, ଆମକୁ ପ୍ରାଇମେରୀ ଭୋଲ୍ଟେଜ୍ କେତେ ପଶିବ, ସେକେଣ୍ଡାରୀ ଭୋଲ୍ଟେଜ୍ ଆମକୁ କେତେ ବାହାରିବ ବା ଆମର ଲୋଡ଼୍ କେତେ ଅଛି, ସେଇ ଅନୁସାରେ ଆମେ ଟ୍ରାନ୍ସଫର୍ମର ବସେଇଥାନ୍ତି, ଏତିକି କେଭିଏ କି 50 କେଭିଏ କି 30 କେଭିଏ କି 400 କେଭିଏ। ଠିକ୍ ସେଇଭଳି ଆମେ ସିଟିରେ ବି ଦେଖିବା ପ୍ରାଇମେରୀ ଆମ୍ପିୟର ଆଉ ସେକେଣ୍ଡାରୀ ଆମ୍ପିୟର। ଠିକ୍ ଅଛି, ତ ସେଥିଲାଗି ସିଟିରେ ସଦାବେଳେ ମନେ ରଖିଥିବ କ'ଣ ଆସିବ ନା 100/5 ବା 100/1, 10/5 ବା 10/1, 30/5 ବା 30/1, 20/5 ବା 20/1। ତ ଏଇଭଳି ଭାବରେ ସିଟି ସବୁ ଆସେ। ତ ଇଏ 10/5 ବା 10/1 କ'ଣ? ସଦାବେଳେ ପାଇଁ ଦେଖିବ, ମନେ ରଖିଥିବ, ପ୍ରାଇମେରୀ ୱାଇଣ୍ଡିଂର ଯେଉଁ କରେଣ୍ଟ ଆମେ ଦେଇଥାଏ, ସିଏ ସଦାବେଳେ ଭେରିର ଥିବ। ହେଲା, 2, 4, 6, 8, 10, 12, 50, 20, 30, 40, 70, ଇଏ ପୁରା କନଷ୍ଟାଣ୍ଟ। ତମକୁ ପ୍ରାଇମେରୀ କରେଣ୍ଟ ଯେତେ ଦରକାର ସେଇ ଅନୁସାରେ ସିଟି ଥିବ। କିନ୍ତୁ ସେକେଣ୍ଡାରୀର ସଦାବେଳେ ଦୁଇଟା ଥିବ, ଗୋଟେ 1 କିମ୍ବା 5। ବୁଝିପାରୁଛ ନା? 1 କିମ୍ବା 5, ବଟା 5 ବଟା 1, ବଟା 5 ବଟା 1। ତମେ ଯେତେ ସିଟି ଆଣ, ଯାହା ଆଣ, ସିଏ ବଟା 5 ଥିବ, ନହେଲେ ବଟା 1ରେ ଥିବ। ଏଟା କ'ଣ ନା ସେକେଣ୍ଡାରୀ ଆମ୍ପିୟର ସଦାବେଳେ ଫିକ୍ସ ଥାଏ। ଠିକ୍ ଅଛି, ସେକେଣ୍ଡାରୀ ଆମ୍ପିୟର ସଦାବେଳେ ଫିକ୍ସ ଥାଏ। କିନ୍ତୁ ପ୍ରାଇମେରୀ ଆମ୍ପିୟର କ'ଣ? 10 କିଲୋ ୱାଟ୍ ମଟର ଯେତିକି ଆମ୍ପିୟର ନେବ, 20 କିଲୋ ୱାଟ୍ ମଟର ତାଠାରୁ ଅଧିକ ଆମ୍ପିୟର ନେବ। 10ଟା ଘରକୁ ଆମେ କରେଣ୍ଟ ସପ୍ଲାଏ ଦେବା, ସିଏ ଯେତିକି ଆମ୍ପିୟର ଟାଣିବ, 100ଟା ଘରକୁ ସପ୍ଲାଏ ଦେଲେ ତାଠାରୁ ଅଧିକ ଆମ୍ପିୟର ଟାଣିବ। ତ ସେଥିଲାଗି ପ୍ରାଇମେରୀ କରେଣ୍ଟଟା ସଦାବେଳେ ଭେରି ଥାଏ, ସେକେଣ୍ଡାରୀ କରେଣ୍ଟ ସଦାବେଳେ ଫିକ୍ସ ଥାଏ, ବଟା 1 ବଟା 5। ଓକେ, ବୁଝିହେଲା? ଏ ଯେଉଁ ବଟା 1 ଆଉ ବଟା 5 କାହିଁକି କଲା? ଡାଇରେକ୍ଟ ତ ବଟା 1ରେ ଆସିଥାନ୍ତା, ନହେଲେ ଗୋଟିଏରେ ଫିକ୍ସ ଥାନ୍ତା। ଇଏ 5 ଆଉ 1 କାହିଁକି କଲେ? ତାର କାରଣ ହେଉଛି କ'ଣ? ଯଦି କ'ଣ ଆମ୍ପିୟର ମିଟରରୁ ସିଟି 10 ମିଟର ଦୂରତାରେ ଥାଏ, ତାହେଲେ ଆମେ କ'ଣ କରିବା ନା ବଟା 5 ଲଗେଇବା। ଯଦି 10 ମିଟରରୁ ଅଧିକ ଦୂର ଥାଏ, ତାହେଲେ ବଟା 1 ଲଗେଇବା। ଏବେ ବୁଝିହେଲା କ'ଣ ନା ପ୍ରାଇମେରୀ ତା ତ ଫିକ୍ସ ରହିଲା କରେଣ୍ଟ, ସେକେଣ୍ଡାରୀ ଯେଉଁ କରେଣ୍ଟ ଆମକୁ ଦେଖେଇବ କେମିତି? ଏଟା ୱାର୍କିଂ କ'ଣ କରେ? ଯେଉଁ ଆମର ସିଟି ୱାର୍କିଂ କେମିତି କରେ ନା, ଧର ମୁଁ ମୋ ପାଖରେ ଗୋଟେ ଅଛି କେତେ ନା 20 ବାଇ 5ର ସିଟି ଅଛି। ଠିକ୍ ଅଛି, ମୁଁ ଯେଉଁ ତାରରେ ଲଗେଇବି, ସେ ତାରରେ ଯେତେବେଳେ 20 ଆମ୍ପିୟର ଫ୍ଲୋ କରିବ, ତାହେଲେ ସିଟି କ'ଣ କରିବ? ସେ 20 ଆମ୍ପିୟରକୁ ଡିଟେକ୍ଟ କରିକି 5 ଆମ୍ପିୟରରେ ଛାଡ଼ିବ। କାହାକୁ ନା ଆମ୍ପିୟର ମିଟରକୁ। ତ ଆମ୍ପିୟର ମିଟର ବି ଲାଗିଥିବ କ'ଣ ନା ସେ 20 ବଟା 5ର। ସେଠୁ ଆମ୍ପିୟର ମିଟର କ'ଣ କରିବ? ସେ 5 ଆମ୍ପିୟରକୁ ଆମ କ୍ୟାଚ୍ କରିକି ସେ 20 ଆମ୍ପିୟର ଦେଖେଇବ। ତ ଏଇ ହିସାବରେ ଆମକୁ ଦେଖାଯାଏ। ଯଦି ମୁଁ 2000 ବଟା 5 ଲଗେଇଥିବି ବା ପ୍ରାଇମେରୀ କ'ଣ 2000 ଥିବ ଆଉ ବଟା 5 ଥିବ ସେକେଣ୍ଡାରୀ, ତାହେଲେ ମେନ୍ ୱାୟାରରେ ଯଦି 2000 ଆମ୍ପିୟର ଯିବ, ତାହେଲେ ସିଏ 2000କୁ 5 ଆମ୍ପିୟର କରିକି ଆମ୍ପିୟର ମିଟରକୁ ଛାଡ଼ିବ। ଆମ୍ପିୟର ମିଟର କ'ଣ ଲାଗିଥିବ ନା 2000 ବାଇ 5। ସିଏ ସେଠୁ କ'ଣ କରିବ ନା ସେ 5 ଆମ୍ପିୟରଟାକୁ କନଭର୍ଟ କରିକି 2000 ମୋତେ ଦେଖେଇବ। ଏଇ ହିସାବରେ ଯଦି 2000 ନ ଗଲା, ସେଠି 1500 ଆମ୍ପିୟର ଗଲା, ତାହେଲେ ଇଏ ସେଇଭଳିଆ ସେ 1500 ଆମ୍ପିୟରକୁ 5 ଆମ୍ପିୟର ନ କରିକି 4 ଆମ୍ପିୟର କରିପାରେ କି ସେଇ ହିସାବରେ 3 ଆମ୍ପିୟର କରିକି ସିଏ ଆମ୍ପିୟର ମିଟରକୁ ଛାଡ଼ିବ, ସେଠୁ ଆମ୍ପିୟର ମିଟର ଦେଖେଇବ। ତ ସେଥିଲାଗି କ'ଣ କରାଗଲା ନା ବଟା 5 ବଟା 1 କରାଗଲା।
କାହିଁକି ନା ଯଦି ଆମ୍ପିୟର ମିଟରରୁ ସିଟି 10 ମିଟର ଦୂରତା ଭିତରେ ରହିଲା, ତାହେଲେ 5 ବଟା 5 ବାଲା ଲାଗିବ। ଯଦି 10 ମିଟରରୁ ଅଧିକ ରହିଲା, ତାହେଲେ ସେଟା ବଟା 1 ଲାଗିବ। କ୍ୱେଶ୍ଚେନ୍ ସଦାବେଳେ ଆସିବ କିମ୍ବା ଇଣ୍ଟରଭ୍ୟୁରେ ପଡ଼େ, ଯେତେବେଳେ ସିଟି ସିଲେକ୍ସନ୍ ହୁଏ, ହେଲା, ତ ଯଦି ସେଠି କହିଥିବ କ'ଣ ମେନ୍ ପ୍ୟାନେଲ୍ ଅଛି, ତ ସିଟି ଲାଗୁଛି ତାର 30 ମିଟର ଦୂରରେ, ତ ସେଠି କେତେ ଲାଗିବ ସିଟି? ଆମର ମେନ୍ ତାରରେ ଯାଉଛି 2500 ଆମ୍ପିୟର ଫ୍ଲୋ ହେବ, ଲଗଭଗ 2500 ଆମ୍ପିୟର ଫ୍ଲୋ ହେବ, ତ ସେଠି ସିଟି କେତେ ଲାଗିବ? ଠିକ୍ ଅଛି। ତ ଏଠି ସିଟି ସିଲେକ୍ସନ୍ କ'ଣ ହେବ ନା ଯେହେତୁ ଆମର 10 ମିଟର ଦୂରରେ, ମେନ୍ ତାର 20 ମିଟର ଦୂରରେ ଯାଉଛି, ତ ଯେହେତୁ 10 ମିଟର ଦୂରରେ ଅଧିକ ଯାଉଛି, ତାହେଲେ ସେଠି ବଟା 1 ଲାଗିବ। ତ ଫେର ପ୍ରାଇମେରୀ କେମିତି କରିବା ନା ପ୍ରାଇମେରୀ ହେଉଛି ସେଠି 2500 ଆମ୍ପିୟର ଗଲା, ତ ସିଟି କ'ଣ ହେବ ନା ଗୋଟେ ଷ୍ଟେପ୍ ଅଧିକା ଯିବ। ଠିକ୍ ଅଛି। ସେଠି ଫୁଲ୍ ଲୋଡ଼୍ କେତେ ହେଲା ନା 2500। ଯଦି ଆମର ସିଟି 2500 ମିଳୁଛି, ତାହେଲେ ଆମେ 2500 ଆଣିବା, କିନ୍ତୁ ଆଣିଲେ କ'ଣ ହେବ, ବାଇଚାନ୍ସ କେତେବେଳେ ଯଦି ଟିକେ ଅଧିକ ଆମ୍ପିୟର ପଳେଇଲା, ତାହେଲେ ଆମେ ଜାଣିପାରିବାନି। ତ ତାର ଫୁଲ୍ ଲୋଡ଼୍ ହେଉଛି 2500, ତ ଆମେ ତାର ଗୋଟେ ଷ୍ଟେପ୍ ଅଧିକା ଆଣିବା। ଯଦି 2600ର ସିଟି ମିଳୁଛି, ତାହେଲେ 2600ର ଆଣିବା, 2600 ବାଏ ବା 2600 ବଟା 1। ଓକେ, ବୁଝିହେଲା? ତ ଆଉ ଟିକେ ସରଳ ଭାଷାରେ ମୁଁ କହୁଛି, ସପୋଜ ମୋ ପାଖରେ ଅଛି କେତେ 7.5 କିଲୋୱାଟ୍ ମଟର, ତ ତାର ଫୁଲ୍ ଲୋଡ଼୍ ଆମ୍ପିୟର କେତେ ନା 11। ଠିକ୍ ଅଛି, 7.5 କିଲୋୱାଟ୍ ମଟର ଅଛି, 11 ତାର ଫୁଲ୍ ଲୋଡ଼୍ ଆମ୍ପିୟର। ତ ଆମର ସିଟି ସିଲେକ୍ସନ୍ କ'ଣ କରିବା? ପ୍ରଥମେ ଆମେ ସେକେଣ୍ଡାରୀ ସିଲେକ୍ସନ୍ କରିବା। ସେକେଣ୍ଡାରୀ କ'ଣ ଦେଖିବା, ଆମର ସିଟି କେଉଁ ଜାଗାରେ ବସିବ, ମିଟର ପାଖରୁ 10 ମିଟର ଦୂରତା ଭିତରେ ଅଛି ନା ବାହାରେ ଅଛି। ଯଦି 10 ମିଟର ଦୂରତା ବାହାରେ ଥିବ ତାହେଲେ ବଟା 1 ଆଣିବା, ଯଦି 10 ମିଟର ଭିତରେ ଥିବ ତାହେଲେ ବଟା 5 ଆଣିବା। ଠିକ୍ ଅଛି, ଆମର 10 ମିଟର ଭିତରେ ଅଛି ତାହେଲେ ବଟା 5 ଆସିଗଲା। ଠିକ୍ ଅଛି, ଗୋଟେ ସିଲେକ୍ସନ୍ ହେଇଗଲା। ଫେର ଆରଟା ଦେଖିବା, ଫୁଲ୍ ଲୋଡ଼୍ ଆମ୍ପିୟର କେତେ 11। ତାହେଲେ ଆମକୁ କ'ଣ ନା ଗୋଟେ ଷ୍ଟେପ୍ ଆଗକୁ ସେଠି ଆଣିବା। ଯଦି 12 ମିଳିବ 12 ଆଣିବା, ଯଦି 13 ମିଳିବ 13 ଆଣିବା, ଯଦି 14 ମିଳିବ 14 ଆଣିବା। ଠିକ୍ ଅଛି, ସିଟି ଅଛି 12ର ବି ଅଛି, 13ର ବି ଅଛି, 14ର ବି ଅଛି, 15 ଅଛି, 16 ଅଛି। ତ ଆମେ ଯେତେର ସିଟି ମିଳିବ ଗୋଟେ ଷ୍ଟେପ୍ ଅଧିକା ଅଧିକା ଆଣିବାନି। ଧର ଆମର 12 ମିଳିଲାନି କି 15 ମିଳିଲାନି, ଆମେ 20ର ସିଟି ଆଣିକି ଲଗେଇଦେବା, ଲାଗିବନି, ବା ଲାଗିବ ବି ଲଗେଇ ତ ଦେବା, କାହିଁକିନା ତା ଦେହରେ ହୋଲ୍ ଅଛି, ତାର ପୁରେଇକି ନେଇଯିବା, କିନ୍ତୁ ମେଜରମେଣ୍ଟ ଠିକ୍ ଦେଖେଇବନି। ତ ସେଥିଲାଗି ଆମେ ଯେତେବେଳେ ସିଟି ସିଲେକ୍ସନ୍ କରିବା ତ ଗୋଟେ ଷ୍ଟେପ୍ ଉପରକୁ, ବେଶୀ ନୁହଁ, ଦୁଇଟା ବି ଷ୍ଟେପ୍ ଉପରକୁ ନୁହଁ, ଗୋଟେ ଷ୍ଟେପ୍। ଯଦି ଆମର ଫୁଲ୍ ଲୋଡ଼୍ 12 ଆମ୍ପିୟର ଥିବ ତାହେଲେ ଆମେ 13ର ସିଟି ଆଣିବା, ଯଦି 13ର ବାହାରି ନେଇ କିମ୍ବା ନାହିଁ ତାହେଲେ 14ର ଲଗେଇ ପାରିବା, ତାଠାରୁ ଆଉ ଅଧିକା ନୁହଁ। ଯଦି ଆମକୁ 100 ଆମ୍ପିୟର ଫୁଲ୍ ଲୋଡ଼୍ 100 ଆମ୍ପିୟର ଅଛି ତାହେଲେ ଆମେ 102 ବାଲା ସିଟି ଆଣିବା, ଯଦି 102ର ସିଟି ନାହିଁ ତାହେଲେ 105ର ତ ଥିବ, 105ର ବି ଲଗେଇ ପାରିବା, ଗୋଟେ ଷ୍ଟେପ୍ ଅଧିକା, ଆଉ ଅଧିକା ନୁହେଁ। ତ ଇଏ ହେଉଛି ସେଇ ସିଟି, ତ ମାନେ କ'ଣ କହନ୍ତି ସିଟିର ପରଫର୍ମାନ୍ସ ବା ସିଲେକ୍ସନ୍। ଠିକ୍ ଅଛି। ଆଉ ତା ବାଦ ରହିଲା କ'ଣ, ଏ ଯେଉଁ ତଳ ସିଟିଟା ଦେଖୁଛ, ଏଇ ଯେଉଁ ତଳ, ଏଇ ଯେଉଁ ଫଟୋଟା ମୁଁ ତୁମକୁ ଦେଖେଇଲି ଅବିକା, ଏଇ ଯେଉଁ ଫଟୋ ହେଲା, ଇଏ ହେଉଛି ସେଇ କ'ଣ HT city. ମୁଁ ତୁମକୁ କହିଥିଲି କେଉଁ ଜାଗାରେ HT city, substation ଯେଉଁ ଭିଡ଼ିଓ ଦେଖେଇଥିଲି ତୁମକୁ ସିଟି ବସେ, ଏ ହେଉଛି ସେଇ ସବଷ୍ଟେସନରେ ଲାଗୁଥିବା ସିଟି। ଠିକ୍ ଅଛି, ସବଷ୍ଟେସନ୍ ମାନଙ୍କରେ ସିଟି ଲାଗେ, କିନ୍ତୁ ସେଠି କ'ଣ ଏଇ ଟୋରାଇଡଲ୍ କ'ଣ କୋର୍ ବାଲା ସିଟି ବସେନି, ବସେ ଟୋରାଇଡଲ୍ କୋର୍ ବାଲା ବି ସିଟି ବସେ, କିନ୍ତୁ ଖୁବ୍ କମ୍ ଜାଗାରେ ବସେ, ହେଲା, ନହେଲେ ଏଇଥିରେ ହିଁ ବସିଥିବ। ବୁସିଂ ବାଲା ଯେଉଁ ଅଛି, ଏଇଟାକୁ ତ ବୁସିଂ କହନ୍ତି, ଠିକ୍ ଅଛି। ତ ଏଇ ବୁସିଂ ବାଲା ହିଁ ସିଟି ବସିଥାଏ। ତ ସେଠି ଯେଉଁଠି ବି ତୁମେ ସବଷ୍ଟେସନରେ ଯିବ ଏଇଭଳିଆ ଦେଖିବ, ତ ସେଇ ସିଟି ହିଁ ବସିଥିବ, କେଉଁଟା HT city. ଠିକ୍ ଅଛି। ତ ସିଟି ଡିଜାଇନରେ ଦୁଇ ପ୍ରକାର, ଗୋଟେ ହେଉଛି HT design, ଗୋଟେ ହେଉଛି LT design. ତ LT design ବି HTରେ ବସୁଛି, ଟୋରାଇଡଲ୍ କୋର୍ ବାଲା ସିଟି ବି ବସୁଛି ବା ହୋଲୋ କୋର୍ ବାଲା ସିଟି ବସୁଛି। ଠିକ୍ ଅଛି। ତ ଆଜି ଜାଣିଲେ କ'ଣ ପରୀକ୍ଷାରେ କ୍ୱେଶ୍ଚନ୍ କ'ଣ ଆସିବ ଏ ଯେଉଁ ସିଟି ବିଷୟରେ, ସିଟିର କୋର୍ର ନାଁ କ'ଣ, ହୋଲୋ କୋର୍ ବା ଟୋରାଇଡଲ୍ କୋର୍, ସିଟିର ୱାଇଣ୍ଡିଂ କେତେଟା ନା ସେକେଣ୍ଡାରୀ ୱାଇଣ୍ଡିଂ, ସିଙ୍ଗଲ ୱାଇଣ୍ଡିଂ ବାଲା ସିଟି, ସିଏ ଫେରେ ସେକେଣ୍ଡାରୀ ୱାଇଣ୍ଡିଂ, ପ୍ରାଇମେରୀ ୱାଇଣ୍ଡିଂ ସିଟିରେ ନଥାଏ। ଠିକ୍ ଅଛି। ସିଟି ସିଲେକ୍ସନ୍ କେମିତି କରାଯାଏ? ପ୍ରଥମ କଥା ହେଉଛି ଯଦି 10 ମିଟରରୁ ଅଧିକା ଥିବ ତାହେଲେ ବଟା 1 ବସିବ, ଆଉ ଯଦି 10 ମିଟର ଭିତରେ ଥିବ ତାହେଲେ ବଟା 5 ବସିବ। ଆଉ ପ୍ରାଇମେରୀ କରେଣ୍ଟ କ'ଣ, ଫୁଲ୍ ଲୋଡ଼୍ କରେଣ୍ଟରୁ ଗୋଟେ ଷ୍ଟେପ୍ ଅଧିକା, ସେ ଯେତିକି ବି ଥାଉ।
ଠିକ୍ ଅଛି, ତ ଇଏ ହେଉଛି ସେଇ ସିଟି ବିଷୟରେ ଭିଡ଼ିଓ। ତ ଆଗାମୀ ଭିଡ଼ିଓରେ ଆମେ ଜାଣିବା କ'ଣ ନା ପିଟି ବା ପୋଟେନ୍ସିଆଲ ଟ୍ରାନ୍ସଫର୍ମର, ଯାହାକୁ ଆମେ ଭୋଲ୍ଟେଜ ଟ୍ରାନ୍ସଫର୍ମର ବି କୁହାଯାଏ। ଠିକ୍ ଅଛି, ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଭୋଲ୍ଟେଜ ଟ୍ରାନ୍ସଫର୍ମର ଭିଡ଼ିଓ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।